ଟୋକିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଆଶା ଦେଖାଇଲେ ଭାରତୀୟ ରେସଲର ରବି ଦହିୟା। ରେସଲିଂ ଫାଇନାଲରେ ରେସଲର ରବି ଦହିୟା ପହଞ୍ଚିଛନ୍ତି। ଆଜି ସକାଳେ ମଧ୍ୟ ସେ ସଫଳତା ହାସଲ କରିଥିଲେ ଏବଂ ଟୋକିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଆଶା ଦେଖାଇଛନ୍ତି ଭାରତୀୟ ରେସଲର ରବି ଦହିୟା। ରେସଲିଂ ଫାଇନାଲରେ ସେ ପହଞ୍ଚିଛନ୍ତି। ଆଜି ସକାଳେ ସେ ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିଲେ ଏବଂ ରବି ଦହିୟାଙ୍କୁ ଡାର୍କ ହର୍ସ ବୋଲି ମଧ୍ୟ କୁହାଯାଏ ଏବଂ ରେସଲିଂ ଫାଇନାଲରେ ରେସଲର ରବି ଦହିୟା ପହଞ୍ଚିଛନ୍ତି ଏବଂ ପଦକ ଆଶାକୁ ଆଉ ଟିକେ ଉଜ୍ଜଳ କରିଛନ୍ତି। ଟୋକିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଆଶା ଦେଖାଇଛନ୍ତି ଭାରତୀୟ ରେସଲର ରବି ଦହିୟା। ରେସଲିଂ ଫାଇନାଲରେ ପହଞ୍ଚିଛନ୍ତି ରବି ଦହିୟା ଏବଂ ଆଜି ସକାଳେ ମଧ୍ୟ ସେମିଫାଇନାଲକୁ ସେ ଉତ୍ତୀର୍ଣ୍ଣ ହୋଇଥିଲେ ଏବଂ ଟୋକିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଆଶା ଦେଖାଇଛନ୍ତି। ରେସଲିଂ ଫାଇନାଲରେ ରବି ଦହିୟା ପହଞ୍ଚିଛନ୍ତି। 57 କେଜି ଫ୍ରି ଷ୍ଟାଇଲରେ ରବି ଦହିୟା ପହଞ୍ଚିଛନ୍ତି ଫାଇନାଲରେ ଏବଂ ସ୍ୱର୍ଣ୍ଣ ପଦକ ଆଶା ଉଜ୍ଜୀବିତ ରହିଛି ଏବଂ ସ୍ୱର୍ଣ୍ଣ ପଦକ ଆଶା ଆଉ ଟିକେ ଉଜ୍ଜଳ ବି ହୋଇଛି, କାହିଁକିନା ରେସଲିଂ ଫାଇନାଲରେ ରବି ଦହିୟା ପହଞ୍ଚିଛନ୍ତି ଏବଂ ଫାଇନାଲ ଜିତିଲେ ସ୍ୱର୍ଣ୍ଣ ଜିତି ଇତିହାସ ସୃଷ୍ଟି କରିବେ ରବି ଦହିୟା। 57 କେଜି ଫ୍ରି ଷ୍ଟାଇଲ ଫାଇନାଲକୁ ସେ ଉନ୍ନୀତ ହୋଇଛନ୍ତି ଏବଂ ଯଦି ଫାଇନାଲ ଜିତୁଛନ୍ତି ତାହେଲେ ସ୍ୱର୍ଣ୍ଣ ପଦକ ବିଜେତା ହେଉଛନ୍ତି ଏବଂ ଇତିହାସ ମଧ୍ୟ ରଚିବେ ଦେଶ ପାଇଁ ଆଉ ଏକ ମେଡାଲ। ତିନୋଟି ମେଡାଲ ପୂର୍ବରୁ ଭାରତ ନାଁରେ ହୋଇସାରିଛି। ଗୋଟିଏ ସିଲଭର ମୀରାବାଇ ଚାନୁ ଯାହା ଭାରତ ପାଇଁ ଆଣିଛନ୍ତି ଏବଂ ପିଭି ସିନ୍ଧୁ ମଧ୍ୟ ବ୍ୟାଡମିଣ୍ଟନରେ ବ୍ରୋଞ୍ଜ ପଦକ ଏବଂ ଲଭଲିନାଙ୍କୁ ମଧ୍ୟ ବ୍ରୋଞ୍ଜ ପଦକ ମିଳିଛି ଏବଂ ଇଏ ଆଉ ଏକ ପଦକ ଆଶା ଉଜ୍ଜୀବିତ ହେଉଛି ଏବଂ ସ୍ୱର୍ଣ୍ଣ ପଦକ ଆଶା, କାହିଁକିନା ରେସଲିଂ ଫାଇନାଲରେ ରବି ଦହିୟା ପହଞ୍ଚନ୍ତି 57 କେଜି ଫ୍ରି ଷ୍ଟାଇଲରେ। ତ ଇଏ ଅଲିମ୍ପିକ୍ସରୁ ଖୁସି ଖବର ନିଶ୍ଚିତ ଭାବରେ ସାରା ଦେଶ ପାଇଁ। ରେସଲିଂ ଫାଇନାଲରେ ରବି ଦହିୟା ପହଞ୍ଚନ୍ତି। ଆଜି ସକାଳେ ମଧ୍ୟ ସେମିଫାଇନାଲକୁ ସେ ଉତ୍ତୀର୍ଣ୍ଣ ହୋଇଥିଲେ ଏବଂ ଏବେ ସେମିଫାଇନାଲରେ ଉତ୍ତୀର୍ଣ୍ଣ ହୋଇ ସେ ଫାଇନାଲରେ ପହଞ୍ଚିଛନ୍ତି। 57 କେଜି ଫ୍ରି ଷ୍ଟାଇଲରେ ଫାଇନାଲରେ ପହଞ୍ଚିଛନ୍ତି ଏବଂ ଭାରତ ପାଇଁ ରୌପ୍ୟ ପଦକ ମଧ୍ୟ ସେ ନିଶ୍ଚିତ କରିଛନ୍ତି ଏବଂ ଫାଇନାଲରେ ଯଦି ଜିତୁଛନ୍ତି ତାହେଲେ ସ୍ୱର୍ଣ୍ଣ ଜିତି ସେ ଇତିହାସ ସୃଷ୍ଟି କରିବେ। ଡାର୍କ ହର୍ସ ବୋଲି କୁହାଯାଏ ରବି ଦହିୟାଙ୍କୁ ଏବଂ ଫାଇନାଲକୁ ଉନ୍ନୀତ ହୋଇଛନ୍ତି 57 କେଜି ଫ୍ରି ଷ୍ଟାଇଲରେ ରେସଲିଂରେ। ଏବଂ ଇଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, 57 କେଜି ଫ୍ରି ଷ୍ଟାଇଲରେ ରବି ଦହିୟା ଫାଇନାଲରେ ପହଞ୍ଚିଛନ୍ତି ଏବଂ ଭାରତ ପାଇଁ ଆଉ ଏକ ଖୁସି ଖବର, ସ୍ୱର୍ଣ୍ଣ ପଦକ ଆଶା ଉଜ୍ଜୀବିତ ରହୁଛି ଏବଂ ରୌପ୍ୟ ପଦକ ପକ୍କା କରିସାରିଛନ୍ତି ଭାରତ ପାଇଁ ବା ନିଶ୍ଚିତ କରିସାରିଛନ୍ତି ରବି ଏବଂ ଫାଇନାଲ ଜିତିଲେ ସ୍ୱର୍ଣ୍ଣ ଜିତି ଇତିହାସ ସୃଷ୍ଟି କରିବେ ରବି ଦହିୟା। ରେସଲିଂ ଫାଇନାଲରେ ରେସଲର ରବି ଦହିୟା ପହଞ୍ଚିଛନ୍ତି। 57 କେଜି ଫ୍ରି ଷ୍ଟାଇଲ ଫାଇନାଲକୁ ସେ ଉନ୍ନୀତ ହୋଇଛନ୍ତି। ତ ତିନି ତିନୋଟି ପଦକ ପୂର୍ବରୁ ଭାରତକୁ ମିଳିସାରିଛି। ମୀରାବାଇ ଚାନୁଙ୍କ କଥା କୁହନ୍ତୁ, ରୌପ୍ୟ ପଦକ ଦେଇଛନ୍ତି ଦେଶକୁ ଏବଂ ପିଭି ସିନ୍ଧୁ ବ୍ରୋଞ୍ଜ ମେଡାଲ ଏବଂ ଏହାପରେ ଲଭଲିନା ବୋରଗେନ୍ ମଧ୍ୟ ବ୍ରୋଞ୍ଜ ପଦକ ଦେଇଛନ୍ତି ଏବଂ ଏହାପରେ ଫାଇନାଲରେ ପହଞ୍ଚିଛନ୍ତି ରବି ଦହିୟା ରେସଲିଂରେ। ନିରଞ୍ଜନ ରେଡ୍ଡି ଲାଇଭ୍ ଆମ ସହିତ ଉପସ୍ଥିତ ରହୁଛନ୍ତି, ଆମ ସିନିୟର ରିପୋର୍ଟର, ଅଧିକ ସୂଚନା ପାଇଁ। ନିରଞ୍ଜନ, ଏ ଖୁସି ଖବର ପୁଣି ଥରେ ଭାରତ ପାଇଁ ଅଲିମ୍ପିକ୍ସରେ ଆସୁଛି ଯେ ରବି ଦହିୟା ରେସଲିଂରେ ଫାଇନାଲକୁ ପହଞ୍ଚିଛନ୍ତି।
ନିଶ୍ଚିତ ଭାବରେ ସୁପ୍ରିୟା, ମୁଁ କହିପାରିବି ଭାରତକୁ ଆଉ ଏକ ପଦକ ପକ୍କା ହେଇଛି। ଏଇଟା ହେଉଛି ଦ୍ୱିତୀୟ ରୌପ୍ୟ ପଦକ ପକ୍କା ହେଇଛି। ନିଶ୍ଚିତ ଭାବରେ ତ ସ୍ୱର୍ଣ୍ଣ ପାଇଁ ରବି କୁମାର ଦାହିଆ, ଯିଏ ରେସଲର, 57 କିଲୋ ଓଜନ ବର୍ଗ ଫ୍ରି ଷ୍ଟାଇଲ୍ 57 କିଲୋ ଓଜନ ବର୍ଗରେ ଫାଇଟ୍ କରିଥିଲେ ଏବଂ ସେମିଫାଇନାଲରେ ବିଜୟ ହାସଲ କରିଛନ୍ତି, ଯେଉଁଟାକି ମୁଁ ଆପଣଙ୍କୁ ସୂଚନା ଦେବି, ଇଏ ହେବ ଚତୁର୍ଥ ପଦକ ଭାରତ ପାଇଁ ନିଶ୍ଚିତ ହୋଇସାରିଛି। ମୀରାବାଇ ଚାନୁ ୱେଟ୍ ଲିଫ୍ଟିଂରେ ରୌପ୍ୟ ପଦକ, ବ୍ୟାଡମିଣ୍ଟନରେ ପିଭି ସିନ୍ଧୁ ବ୍ରୋଞ୍ଜ ପଦକ ଦେଇଥିଲେ। ତାପରେ ଆଜି ଲଭଲିନା ଯିଏ ବକ୍ସିଂ, ଓମେନ୍ ବକ୍ସିଂରେ ବ୍ରୋଞ୍ଜ ପଦକ ନିଶ୍ଚିତ କରିଛନ୍ତି। ତା ସହିତ ଇଏ ଯେଉଁ ରବି କୁମାର ଦାହିଆ ରେସଲିଂରେ ଆଜି ଫାଇନାଲକୁ ପ୍ରବେଶ କରିଛନ୍ତି। କିଛି ସମୟ ପୂର୍ବରୁ ଇଏ ରେସଲିଂର ଗୋଟିଏ ସେମିଫାଇନାଲ ମ୍ୟାଚ୍ ଶେଷ ହୋଇଛି। ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ସେମିଫାଇନାଲରେ ଯେଉଁଟାକି ରହିଥିଲା କାଜାଖସ୍ତାନର ଯେ ପ୍ରତିଯୋଗୀ ରହିଥିଲେ ସାନାୟବ ନୁରିସିଲାମ, ଯେଉଁଟାକି ହସିଥିଲେ 7-9 VSF। ଆପଣଙ୍କୁ ଏଠି ସୂଚନା ଦେବା ପାଇଁ ଚାହିଁବି, 7-9ରେ କେମିତି ବିଜୟ ହେଲେ ରବି କୁମାର ଦାହିଆ। VSF ତାଙ୍କର ଯେଉଁ ଟେକ୍ନିକାଲ ୱାର୍ଡ଼ ରହିଛି ଭିକ୍ଟ୍ରି ବାଇ ଫଲ୍। ସିଏ ଯେତେବେଳେ ଓପୋନେଣ୍ଟ ଯିଏକି କାଜାଖସ୍ତାନର ସାନିଆ ନୁରସିଲାମ ଯେ ପ୍ରତିଯୋଗୀ ରହିଥିଲେ ସେମିଫାଇନାଲରେ 7-9, ଅର୍ଥାତ୍ ତାଙ୍କର 9ରେ ସିଏ ଆଗୁଆ ରହିଥିଲେ, ରବି କୁମାର 7ରେ ରହିଥିଲେ, କିନ୍ତୁ ବିଜୟ ହାସଲ କଲେ ରବି କୁମାର ଦାହିଆ, ଯେହେତୁ ଭିକ୍ଟ୍ରି ବାଇ ଫଲ୍, VSF। ଆପଣଙ୍କୁ ଆଉ ଥରେ ସୂଚନା ଦେବା ପାଇଁ ଚାହିଁବି, ଯେତେବେଳେ ରବି କୁମାରଙ୍କର ଆଜି ଅଭିଯାନ ହେଇଥିଲା, ରେସଲିଂ ଅଭିଯାନ ଆରମ୍ଭ ହୋଇଥିଲା 1/8, ଅର୍ଥାତ୍ ପ୍ରି କ୍ୱାର୍ଟର ଫାଇନାଲରେ ରବି କୁମାର 13-2ରେ ଯେଉଁଟାକି କଲମ୍ବିଆର ଅପୋନେଣ୍ଟକୁ ହରାଇଥିଲେ, ଉର୍ବାନୋ ଓସ୍କାର, ତାଙ୍କୁ କେମିତି ହରାଇଥିଲେ? 13-2ରେ ହରାଇଥିଲେ। ସେଇଟା ଥିଲା VSU 1। VSU 1, ଅର୍ଥାତ୍ ଯେଉଁ ଟେକ୍ନିକାଲ ୱାର୍ଡ଼ଟା ରହିଛି victory with technical superior with points। ତାପରେ ଯଦି ଆମେ ଦେଖିବା, ଯେଉଁଟାକି କ୍ୱାର୍ଟର ଫାଇନାଲ ରବି କୁମାର ଜିତିଥିଲେ ବୁଲଗେରିଆର ଅପୋନେଣ୍ଟଙ୍କ ସହିତ, ଯେଉଁଟାକି ଜିଅର୍ଜି ଭେଲେଣ୍ଟିନୋଭ, ତାଙ୍କ ସହିତ 14-4ରେ ଜିତିଥିଲେ। ସେଇଟା ଜିତିଥିଲେ VSU 1ରେ ମଧ୍ୟ ଜିତିଥିଲେ, ଅର୍ଥାତ୍ victory with technical superiority with points ଜରିଆରେ ଜିତିଥିଲେ। ପୁଣି ସେ ସେମିଫାଇନାଲକୁ ଜିତିଥିଲେ। ସେମିଫାଇନାଲରେ ଯେଉଁଟାକି ରବି କୁମାର ସନାୟାବ ନୁରିସଲାମକୁ କାଜାକସ୍ତାନର ହରେଇଲେ, ଯେଉଁଟାକି ଓପୋନେଣ୍ଟଙ୍କ ଠାରୁ ଇଏ ପଛୁଆ ରହୁଥିଲେ ପଏଣ୍ଟରେ, କିନ୍ତୁ ତାଙ୍କୁ ଶେଷ ମୁହୂର୍ତ୍ତରେ ଏଭଳି ଚକମା ଦେଇକି ହରେଇଲେ, ଯେଉଁଟାକି VSF। ଆଉଥରେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହୁଁଛି, VSF ଅର୍ଥାତ୍ ଭିକ୍ଟ୍ରି ୱିଥ୍ ଫଲ୍, ଅର୍ଥାତ୍ ଓପୋନେଣ୍ଟ ପଡ଼ିଗଲେ, ସେ ଆଉ ଉଠି ପାରିଲେନି। ନିଶ୍ଚିତ ଭାବରେ ଯେଉଁ ରେଫରି ରହିଥିଲେ ଏବଂ ରବି କୁମାରକୁ ଘୋଷଣା କଲେ ଯିଏ ବିଜୟ ହୋଇଛନ୍ତି ଏବଂ ଫାଇନାଲକୁ ପ୍ରବେଶ କରିଛନ୍ତି। ଆଉ କିଛି ସମୟ ପରେ ଜଣାପଡ଼ିଯିବ ରବି କୁମାର ଦାହିଆ ରେସଲର କାହା ସହିତ ଫାଇନାଲରେ ଫାଇଟ୍ କରିବେ। ଏହା ନିଶ୍ଚିତ କହିପାରିବା ରୌପ୍ୟ ପଦକ ଭାରତ ପାଇଁ ହେଇସାରିଛି ଏବଂ ସେ ସ୍ୱର୍ଣ୍ଣ ପଦକ ପାଇଁ ଫାଇଟ୍ କରିବେ। ପୁଣି ଆଉ ଜଣେ ରେସଲର ମଧ୍ୟ ଯିଏ ରହିଛନ୍ତି ଦୀପକ ପୁନିଆ। ଦୀପକ ପୁନିଆଙ୍କର ମଧ୍ୟ ଯଦି ରେକର୍ଡ ଦେଖିବା, ଦୀପକ ପୁନିଆ ମଧ୍ୟ ଆଜି ତାଙ୍କର ଭଲ ଫାଇଟ୍ କରିକି ସିଏ ମଧ୍ୟ ସେମିଫାଇନାଲକୁ ଯାଇଛନ୍ତି। ଆଉ କିଛି ସମୟ ପରେ ସେ ସେମିଫାଇନାଲରେ ଫାଇଟ୍ କରିବେ। ପ୍ରଥମ ଯଦି ଦେଖିବା, ପ୍ରଥମ ପ୍ରି କ୍ୱାର୍ଟର ଫାଇନାଲ ଯେଉଁଟା କୁହାଯାଉଛି, ଦୀପକ ପୁନିଆ 12-1ରେ ନାଇଜେରିଆର ଓପୋନେଣ୍ଟଙ୍କ ସହିତ ଜିତିଥିଲେ ଆଗିଓମୋର, ଯେଉଁଟାକି VSU 1 technical ଯେଉଁଟା ରହିଛି, victory with technical superiority with points ଜରିଆରେ ସେ ଜିତିଥିଲେ। ଏବଂ ଯେଉଁଟାକି କ୍ୱାର୍ଟର ଫାଇନାଲରେ ଜିତିଥିଲେ, ଚାଇନାର ଗୋଟେ ପ୍ରତିଯୋଗୀକୁ ହରେଇଥିଲେ, 6-3ରେ ହରେଇଥିଲେ, ଯେଉଁଟା VPO 1, ଅର୍ଥାତ୍ ଏ ଯେଉଁ ଟେକ୍ନିକାଲ ୱାର୍ଡ଼ର ହେଉଛି victory with points ଜରିଆରେ ଜିତିଥିଲେ, ଯେଉଁଟାକି ସେମିଫାଇନାଲରେ ପ୍ରବେଶ କରିଛନ୍ତି। ଆଉ କିଛି ସମୟ ପରେ ସିଏ ଯେଉଁଟାକି ରହିଛି USA, United States of ଆମେରିକାର ଟେଲର ଡେଭିଡ୍ ମୋରିସଙ୍କ ସହିତ ମୁକାବିଲା କରିବେ। ଆଶା କରାଯାଉଛି ଦୀପକ ପୁନିଆ ମଧ୍ୟ ଫାଇନାଲକୁ ପ୍ରବେଶ କରିବେ ଏବଂ ଆଉ ଏକ।
ଓକେ ନିରଞ୍ଜନ, ଟିକେ ଅଟକାଉଛି ଆପଣଙ୍କୁ, ଫେରିବୁ ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର। କ'ଣ ପ୍ରତିକ୍ରିୟା ଆସୁଛି ଶୁଣି ନିଅନ୍ତୁ ପ୍ରଥମେ। ତ ଇଏ ଦେଖିପାରୁଛନ୍ତି ରବି ଦହିଆଙ୍କ ଘରର ଭିଜୁଆଲ, କିଭଳି ଭାବରେ ସେଲିବ୍ରେସନ କରାଯାଉଛି ରବି ଦହିଆଙ୍କର ଫାଇନାଲକୁ ଉନ୍ନୀତ ହେବା ପରେ। ଏବଂ ଯଦି ସେ ଫାଇନାଲରେ ବିଜେତା ହେଉଛନ୍ତି, ତାହେଲେ ସ୍ୱର୍ଣ୍ଣ ପଦକ ଜିତି ସେ ଇତିହାସ ରଚିବେ। ଏବଂ କାଜାକସ୍ତାନର ନୁରିସ୍ଲାମକୁ ସେ ହରାଇଛନ୍ତି, ଦମଦାର ପ୍ରଦର୍ଶନ କରିଛନ୍ତି ଏବଂ 57 କେଜି ଫ୍ରି ଷ୍ଟାଇଲରେ ସେ ରୌପ୍ୟ ପଦକ ନିଶ୍ଚିତ କରିଛନ୍ତି ଏବଂ ଭାରତକୁ ଆଉ ଗୋଟିଏ ରୌପ୍ୟ ପଦକ ମିଳିବା ପାଇଁ ଯାଉଛି ମୀରାବାଇ ଚାନୁଙ୍କ ପରେ। ଏବଂ ଦୁଇ ଦୁଇଟି ବ୍ରୋଞ୍ଜ ପଦକ ମଧ୍ୟ ମିଳିସାରିଛି ଦେଶକୁ। ପିଭି ସିନ୍ଧୁ ଏବଂ ଲଭଲିନାଙ୍କ ତରଫରୁ ବ୍ରୋଞ୍ଜ ପଦକ ମିଳିଛି। ଏବଂ ରବି ଦହିଆଙ୍କ କଥା ଯଦି ଆପଣ ଦେଖିବେ, ତାହେଲେ ଡାର୍କ ହର୍ସ ଭାବରେ ସେ ବିବେଚିତ ହୁଅନ୍ତି ବା ତାଙ୍କୁ ଡାର୍କ ହର୍ସ କୁହାଯାଏ ଏବଂ ଫ୍ରି ଷ୍ଟାଇଲ 57 କେଜି ବର୍ଗରେ ସେ ସଫଳତା ହାସଲ କରିଛନ୍ତି ଏବଂ 2019 ୱାର୍ଲଡ ରେସଲିଂ ଚାମ୍ପିଅନସିପ୍ରେ ସେ ବ୍ରୋଞ୍ଜ ମେଡାଲ ପାଇଥିଲେ ଏବଂ ତାପରେ ଏ ସମର ଅଲିମ୍ପିକ୍ସରେ ସେ ସ୍ଥାନ ପକ୍କା କରିଥିଲେ ଏବଂ ଅଲିମ୍ପିକ୍ସରେ ତାଙ୍କର ଜଲବା ଦେଖିବା ପାଇଁ ମିଳୁଛି। ଫାଇନାଲରେ ପହଞ୍ଚିଛନ୍ତି ଦହିଆ।
कागज जी छोटे खाड़े मिट्टी के वहाँ मैच को लेके सभी की दवा है जी, बहुत बड़ी, पूरे गांव की, देश की, हरियाणा की, सोनीपत जिले की जी। हाँ जी, आओ जी, गोल्ड मेडल भी आओ जी। पूरा पूरा हमारे एकता है जी पूरे देश की, पूरे गांव की।
ये जीत, ये रवि की जीत है, ये इंडिया की जीत है। माँ भारती के चरणों में हमारा गांव, हमारा लड़का गोल्ड मेडल देगा, 100% देगा। और हमारा सीना आज बहुत चौड़ा हो चुका है। वो कहते हैं प्रधानमंत्री जी 56 इंच का सीना, हमारा तो आज 57 का हो गया, बहुत चौड़ा हो गया। एक सिंपल साधारण परिवार से खेती बाड़ी करके ने और यहाँ तक पहुँचाना, जिस परिवार ने हवाई जहाज की शक्ल तक नहीं देखी, आज वो टोक्यो ओलंपिक में लड़ना और वहाँ तक पहुँचना, सुविधाएं नहीं है, सुविधाओं का टोटा है, ना ही हमारे गांव में मैट है, ना खास बिजली की सुविधा है। और वहाँ तक पहुँचना, मिट्टी के अखाड़े से ब्रह्मचारी हंसराज जी हैं, उन्होंने मिट्टी में तलाश के महाबली सतपाल को सौंपा। उन्होंने वो जोहरी हैं, उन्होंने इस हीरे की तलाश करी और उन्हें आज इस मुकाम तक पहुंचाया। हमारे गांव के 3 पहलवान ओलंपिक लड़ रहे हैं, ये पहलवान जी भी वहाँ साथ रहते हैं 70 साल स्टेडियम में।
कल इतिहास रचा जाएगा, इतिहास रचा जाएगा कल,
कल इतिहास रच देंगे। ये भारत देश, ये नाहरी छोटा सा गांव और ये हरियाणा, कल हमें देश का सम्मान, देश का सीना चौड़ा कर देंगे, सीना शरीर चौड़ा कर देंगे जी।
इतिहास रचा जाएगा, गोल्ड, हाँ गोल्ड आएगा। कल इतिहास रचा जाएगा गोल्ड के साथ, सिल्वर से हम संतुष्टि नहीं करेंगे, गोल्ड से करेंगे संतुष्टि।
130 करोड़ देशवासियों की दुआएं साथ हैं।
हाँ जय।
आपके गांव का लड़का है, आपके गांव की शान है, यकीन है पूरा।
हमारा भाई है, बेटा है, इन सब का बेटा है, भाई है हमारा, सबका, पूरे देश का बेटा है। अब तो हरियाणा का नाम रोशन कर दिया, गांव नाहरी का नाम रोशन कर दिया उसने, और कल इतिहास रचेगा। हाँ।
मिठाई खिला दीजिए जरा एक दूसरे को।
ये हरियाणा सोनीपत नाहरी ଯିଏକି ରବି ଦହିୟାଙ୍କ ଗାଁ ଏବଂ ସେଠୁ ଆପଣ ଦେଖିପାରୁଛନ୍ତି ଯେ କିଭଳି ସେଲିବ୍ରେସନ ପରିବାର ତରଫରୁ ଏବଂ ସାଙ୍ଗସାଥିମାନଙ୍କ ତରଫରୁ କରାଯାଉଛି ଏବଂ ସିଲଭରରେ ସନ୍ତୁଷ୍ଟ ନୁହନ୍ତି, ଆମେ ଗୋଲ୍ଡରେ ସନ୍ତୁଷ୍ଟ ହେବୁ ବୋଲି କହୁଛନ୍ତି ଏବଂ ଏବେ 56 ଇଞ୍ଚର ଛାତି ନୁହେଁ, ଛାତି 57 ଇଞ୍ଚର ହୋଇଯାଇଛି ଏବଂ ଆମେ ସମସ୍ତେ ବେଶ ଖୁସି ଅଛୁ। ମିଠା ଖୁଆଇ ଏ ସେଲିବ୍ରେସନ ଆପଣମାନେ ଦେଖିପାରୁଛନ୍ତି ରବି ଦହିୟାଙ୍କ ପାଇଁ ବା ରବି କୁମାରଙ୍କ ପାଇଁ ଯେ କିଭଳି ଭାବରେ ସେ ଫାଇନାଲକୁ ଯାଇଛନ୍ତି ଏବଂ ଫାଇନାଲ ଜିତିଲେ ସ୍ୱର୍ଣ୍ଣ ଜିତି ଇତିହାସ ସୃଷ୍ଟି କରିବେ ଏବଂ ସିଲଭରରେ ସନ୍ତୁଷ୍ଟ ନୁହଁ, ଆମେ ଗୋଲ୍ଡରେ ସନ୍ତୁଷ୍ଟ ହେବୁ ବୋଲି ତାଙ୍କ ସାଙ୍ଗସାଥି କହୁଛନ୍ତି। ରବି ଦହିୟାଙ୍କ ଗାଁରୁ ଇଏ ଲାଇଭ୍ ଚିତ୍ର ଆପଣମାନେ ଦେଖିପାରୁଛନ୍ତି କିଭଳି ସେଲିବ୍ରେସନ କରାଯାଉଛି ରବି ଦହିୟାଙ୍କ ଏଇ ବିଜୟରେ। ଭାରତ ପାଇଁ ରୌପ୍ୟ ପଦକ ସେ ନିଶ୍ଚିତ କରିଛନ୍ତି ଏବଂ ଫାଇନାଲ ଖେଳିବା ପାଇଁ ଯାଉଛନ୍ତି। ସେମିଫାଇନାଲରେ କାଜାଖସ୍ତାନର ଖେଳାଳିଙ୍କୁ ସେ ହରାଇଛନ୍ତି, ଦମଦାର ପ୍ରଦର୍ଶନ କରିଛନ୍ତି ଏବଂ ରେସଲିଂ ଫାଇନାଲରେ 57 କେଜି ଫ୍ରି ଷ୍ଟାଇଲରେ ରବି ଦହିୟା ଏହି ସଫଳତା ଅର୍ଜନ କରିଛନ୍ତି ଏବଂ ଫାଇନାଲକୁ ଯାଇଛନ୍ତି।
पदम सिंह दहिया, गांव नाहरी, रवि का पड़ोसी।
जी, तो आपका समझ लीजिए गांव का लड़का आपका भतीजे जैसे है और आप पूरी उम्मीदें हैं कि गोल्ड भी लेके आएगा जब यहाँ तक पहुंचा है तो।
मैं आपको बताऊं, रवि नाम ही ऐसा है जो कि सूर्य उदय का नाम है। यह कुश्ती जगत के लिए भारतवर्ष में उदय हो चुका है। और मैं आपको विश्वास दिलाता हूं, मेरे गांव का, मेरे देश का, मेरे हरियाणा का बेटा गोल्ड मेडल जरूर जीत के लाएगा। पूरा गांव, पूरा देश विश्वास करता है और ऐसे विश्वास के साथ इन्होंने कुश्ती लड़ी है। पूरा देश, पूरा विश्व कुश्ती जगत के लिए याद करेगा कि 9-2 से वापसी करना एक बिल्कुल विपरीत दिशा में जब प्लेयर चला जाता है और उसमें दूसरी तरफ करना ये बड़ा मुश्किल है।
भाई जी, हमारे गांव से।
लेकिन जो रवि दहिया ने कर दिया, शायद ही ओलंपिक के इतिहास में कुश्ती जगत में ऐसा हुआ होगा। मैं आपको विश्वास दिलाता हूं और पूरे गांव की तरफ से, पूरे देश की तरफ से, और रवि दहिया मेडल लेके आएगा। इंदिरा गांधी एयरपोर्ट से हम उसको जुलूस के।